ରାହୁଲ ଗାନ୍ଧୀଙ୍କ କୁନି ଫ୍ୟାନ୍ସ ଷ୍ଟେଜ ଉପରେ ଚଢ଼ିଲେ ଆଉ ନିର୍ବିକାର ଭାବେ ରାହୁଲଙ୍କୁ ଗେଲ କରି କୁଣ୍ଢାଇ ଧରିଲେ। କୁନି କୁନି ଆଖିରେ ଏତେ ଭଲ ପାଇବା ଦେଖି ରାହୁଲ ଗାନ୍ଧୀ ବି କୁନି ହାତରେ ଚକଲେଟ ଦେଇ ଆଶୀର୍ବାଦ ଦେଲେ। ହଁ ଆଜ୍ଞା, ଏବେ ଓଡ଼ିଶାରେ ରାହୁଲ ଗାନ୍ଧୀ। ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ଆସିଛନ୍ତି ରାହୁଲ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ହୋଇଥିବା ବିଶାଳ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେଇ ରାହୁଲ ସରକାରଙ୍କୁ ଗୋଟିଏ ପରେ ଗୋଟିଏ କରିଛନ୍ତି ଟାର୍ଗେଟ। ଆଉ ଏଭଳି ସମୟରେ ଦେଖିବା ପାଇଁ ମିଳିଥିଲା ଏକ ଅଜବ ଦୃଶ୍ୟ। ରାହୁଲଙ୍କ କୁନି ପ୍ରଶଂସକ ଅତି ନିର୍ବିକାର ଭାବେ ଷ୍ଟେଜ ଉପରେ ଚଢ଼ି ରାହୁଲଙ୍କୁ କୁଣ୍ଢେଇ ଧରି ଗେଲ କରିଥିଲା। ସତେ ଯେମିତି ରାହୁଲ ଗାନ୍ଧୀଙ୍କୁ ସେ କେବେଠୁ ଅପେକ୍ଷା କରିଥିଲା, କେବେ ରାହୁଲ ଗାନ୍ଧୀ ଆସିବେ ଆଉ ତାଙ୍କୁ ସେ ଦେଖିବ ଆଉ ଢେର ସାରା ନିଜ ମନର କଥା କହିବ। ତେବେ ଏ କୁନି ଝିଅ ହେଉଛି କଟକର ବାସିନ୍ଦା, ନାଁ ହେଉଛି ନୀଲମ ବସ୍ତିଆ। ତେବେ ସ୍କୁଲରେ ତାର ପରୀକ୍ଷା ଚାଲିଥିବା ସତ୍ତ୍ୱେ ସ୍କୁଲ ବନ୍ଦ କରି ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ ନିଜ ମାମୁଙ୍କ ସହ ଆସିଥିବା ନିଜ ମୁହଁରେ କହିଛି। ତେବେ କେବଳ ସେତିକି ନୁହଁ, ରାହୁଲ ଗାନ୍ଧୀ ତାଙ୍କୁ ତା ପାଠପଢ଼ା, ସ୍କୁଲ, ନାଚ ଗୀତ, ଏପରିକି କୋଉ ସବଜେକ୍ଟ ତାକୁ ଭଲ ଲାଗେ ସବୁ କଥା ପଚାରି ବୁଝିଛନ୍ତି। ଆଉ ଯାହା ଶୁଣି ବେଶ ଖୁସି ହୋଇଯାଇଛି ନୀଲମ। ତେବେ ନୀଲମ ବଡ଼ ହୋଇ କଂଗ୍ରେସର ସମର୍ଥକ ସାଜିବା ସହ ଆଇଏଏସ୍ ହେବା ପରେ ଏକ ରାଜନେତ୍ରୀ ପାଲଟିବା ପାଇଁ ମଧ୍ୟ କଥା କହିଛି।
ମୁଁ ବହୁତ କଷ୍ଟରେ ଗଲି, ଦେଖା ହେଲେ ମୁଁ ଆଖିରୁ ଲୁହ ବାହାରିଗଲା। ମୁଁ ଭାବିଲି ଯେ ମୋତେ କିଏ ଛାଡ଼ୁନଥିଲେ। ମୋ ମାମୁଁ ବି କହିଲେ ମୁଁ ତୋତେ ଦେଖା କରିପାରିବିନି। ଗାର୍ଡ଼ ବି ମୋତେ କିଛି କହିଲେନି। ମୁଁ କାନ୍ଦିଲା ପରେ ଯେବେ ମୁଁ ତାଙ୍କୁ ଚଢ଼ିକି ହାଏ କଲି, ସେବେ ସିଏ ମୋତେ ଡାକିଲେ।
ସେଇଠୁ କ'ଣ ହେଲା?
ଆଜ୍ଞା ଅଙ୍କଲ?
ସେଇଠୁ କ'ଣ ହେଲା?
ସେଇଥିପାଇଁ ମୁଁ ବହୁତ ଖୁସି ହେଲି। ମୁଁ ଭାବି ପାରିଲିନି, ମୁଁ ଭାବିଲି ଇଏ ଗୋଟେ ଡ୍ରିମ୍, ଇଏ କେବେ ସତ ହେଇପାରିବନି। ତାପରେ ମୁଁ ହିମ୍ମତ ଦେଖେଇକି ବହୁତ ଜୋର ଗଲି, ପୁରା ଦୌଡ଼ି ଦୌଡ଼ିକି ମୋ ହାର୍ଟରେ ଆଉ ରହିନଥିଲା ଯେ ରାହୁଲ ଗାନ୍ଧୀ ସାଙ୍ଗରେ ମୁଁ ମିଶି ପାରିବି ବୋଲି। ମୁଁ ଆଜି ସ୍କୁଲ ବନ୍ଦ କରିକି ଆଇଛି ଅଙ୍କଲ।
ସ୍କୁଲ ବନ୍ଦ କରିକି ତମେ ରାହୁଲ ଗାନ୍ଧୀ ଦେଖା କରିବାକୁ ଆସିଛ। ଯେତେବେଳେ ରାହୁଲ ଗାନ୍ଧୀ ଦେଖା ହେଲେ, ଦେଖା ହେଇକି କ'ଣ କହିଲେ?
ରାହୁଲ ଗାନ୍ଧୀ ତ ବହୁତ କିଛି କହିଲେ ନା, ତାପରେ ମୁଁ ଭଲ ଭଲ କଥା ହେଲେ। ମୁଁ ଭାବିଲି ଯେ ମୁଁ ସ୍କୁଲ ବନ୍ଦ କରିକି ଆଇଲି, ଆଉ ମୁଁ କେତେ ଭଲ ହେଲା ମୁଁ ଯେ ସ୍କୁଲ ବନ୍ଦ କଲି। ମୋର ସାନ ମାମୁଁ ଡାକୁଥିଲେ, ଆଜି 11 ଅଛି, ଜଲ୍ଦି ରାହୁଲ ଗାନ୍ଧୀ ସାଙ୍ଗରେ ମିଶିବୁ।
ମାମା, ତମେ ହାତରେ ଗୋଟେ ଚକଲେଟ ଧରିଛ, ଚକଲେଟ କିଏ ଦେଇଛନ୍ତି?
ରାହୁଲ ଗାନ୍ଧୀ।
ତୁମକୁ ରାହୁଲ ଗାନ୍ଧୀ ଚକଲେଟ ଦେଇଛନ୍ତି?
ଆଜ୍ଞା ଅଙ୍କଲ।
ହଁ ଆଜ୍ଞା, ଏବେ ଓଡ଼ିଶା ଆସି ସରକାରଙ୍କୁ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଏପରିକି ନିକଟରେ ଯାଇଥିବା ରଥଯାତ୍ରାରେ ମଧ୍ୟ ସରକାରଙ୍କ ଦୋଷ ଦୁର୍ବଳତା ଲୋକଙ୍କ ଆଗରେ ବଖାଣିଛନ୍ତି, ଯାହାକୁ ସେ ଏକ ଡ୍ରାମା ବୋଲି କହିଛନ୍ତି। ରଥକୁ ଆଦାନୀ ଆଉ ତାଙ୍କ ପରିବାର ପାଇଁ ଅଟକାଇ ଦିଆଯାଇଥିବା କଥା ସର୍ବସମ୍ମୁଖରେ କହିଛନ୍ତି। ମହିଳାଙ୍କ ଉପରେ ଓଡ଼ିଶାରେ ଅତ୍ୟାଚାର ଚାଲିଥିବା ପ୍ରସଙ୍ଗ କଥା ମଧ୍ୟ ଉଠାଇଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।